ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆପଣମାନେ ସମସ୍ତେ ଜାଣିପାରୁଥିବେ ଏଇ ଥମ୍ବନେଲ୍ଟି କାହା ଉପରେ। ଠିକ୍ ଅଛି, ଅଲରେଡ଼ି ସମସ୍ତେ ରେଡ଼ି ହେଇଯାଆନ୍ତୁ, କାହିଁକିନା ଇଣ୍ଟିମେସନ୍ ଲେଟର୍ ପଳେଇ ଆସିଛି। ଯାହାର ଯାହାର ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେଇମାନଙ୍କର ଇଣ୍ଟିମେସନ୍ ଲେଟର୍ ପଳେଇ ଆସିଛି। ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଏବେ କ'ଣ କରିବ ନା, ଇଣ୍ଟିମେସନ୍ ଲେଟର୍କୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜ ନିଜ ମୋବାଇଲରେ କେମିତି ଡାଉନଲୋଡ଼୍ କରିବେ, ତାକୁ ମୁଁ ଆଲୋଚନା କରିବାକୁ ଯାଉଛି। ଠିକ୍ ଅଛି, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ବଜାଇ ରୁହନ୍ତୁ। ଠିକ୍ ଅଛି, ପ୍ରଥମେ କ'ଣ କରିବେ ନା, ଇଣ୍ଟିମେସନ୍ ଲେଟର୍କୁ କ'ଣ କରିବେ ନା, ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ପଳେଇବେ। କ୍ରୋମ୍ ବ୍ରାଉଜରରେ କ'ଣ କରିବେ? ସ୍ୟାମ୍ସ ଓଡ଼ିଶା କ୍ଲିକ୍ ମାନେ ସରି ଟାଇପ୍ କରିଦେବେ, ହେଲା। ସ୍ୟାମ୍ସ ଓଡ଼ିଶା, SAMS SAMS, SAMS Odisha ମାରିଦେବେ, ହେଲା। ଓଡ଼ିଶା ଖାଲି ଏତିକି ମାରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଏତିକି ମାରିଲା ପରେ ଗୋଟେ ସ୍ୟାମ୍ସ ଓଡ଼ିଶାର ଗୋଟେ ସାଇଟ୍ ପଳେଇ ଆସିବ। ସେ ସାଇଟ୍କୁ ଆପଣ କ'ଣ କରିବେ? କ୍ଲିକ୍ କଲେ। କ୍ଲିକ୍ କଲା ପରେ କ'ଣ ଆସିବ ନା, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଇଭଳିଆ ଇଣ୍ଟରଫେସ୍ ଆସିଲେ ଏତେ ସାରାକୁ କ୍ଲିକ୍ କରିବେନି। ଏଇଠି ଦେଖନ୍ତୁ ଲେଖା ହେଇଛି DELED ଲେଖା ହେଇଛି, ହେଲା। ଏଇ DELEDକୁ କ୍ଲିକ୍ କରିବେ। ବୁଝିପାରୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? ଏଇଠିକୁ ଆପଣ କ୍ଲିକ୍ କଲେ। କ୍ଲିକ୍ କଲା ପରେ ନେକ୍ସଟ ପ୍ରୋସିଜିଅର କ'ଣ ଆସିବ ନା, ନେକ୍ସଟ ପ୍ରୋସିଜିଅର ଆସିଯିବ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଟିକେ ଗୋଟେ ମିନିଟ୍। ହଁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଖନ୍ତୁ, ଏଠି ଲେଖିଛି student login, exiting student login। ଏଥିରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଆସିଯିବ, ଆପଣଙ୍କ ନାଁ ମାଗିବ, ହେଲା। ଏ ଦେଖ, ଏଇଠି ପଳେଇଲା, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଏଇଠି ଖୋଲିଗଲା। ତାପରେ ଏଇ ପ୍ରୋସିଜିଅରଟା ଏଇଟା ହିଁ ତା ଷ୍ଟେପ୍ ଆସିଲା। ଷ୍ଟେପ୍ ଏଠି କ'ଣ କରିବେ ନା, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇକି ଆପ୍ଲାଏ କରିଥିବେ, ସେ ମୋବାଇଲ୍ ନମ୍ବରଟାକୁ କ୍ଲିକ୍ କରିବେ ବା ଚୁଜ୍ କରିବେ। ତା ସହିତ ଏଠି ଗୋଟେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ଟାକୁ ପକାଇବେ। ତାପରେ ଏଠି ଯେଉଁ କ୍ୟାପଚାଟା ଅଛି, ସେ କ୍ୟାପଚାକୁ ଦେଖିକି ଏଠି ହିଁ ଫିଲ୍ଅପ୍ କରିବେ। ତାପରେ କ'ଣ କରିବେ ନା, ଲଗ୍ଇନ୍ କରିବେ। ଏଇ ଯେଉଁ ଲଗ୍ଇନ୍ ବଟନ୍ କ୍ଲିକ୍ କରିବେ। ମନେକର କିଛି କିଛି ପିଲା ଅଛନ୍ତି, ନାଇଁ ପାସୱାର୍ଡ଼ ଭୁଲି ଯାଇଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଇମିଡ଼ିଏଟଲି କ'ଣ କରିବେ ନା, ଫରଗେଟ୍ ପାସୱାର୍ଡ଼ ଦେଇକି ଚେଞ୍ଜ କରିପାରିବେ। କୌଣସି ମୋମେଣ୍ଟରେ ବି ଚେଞ୍ଜ କରିହେବ, କିନ୍ତୁ ଯଦି ବି ମନେ ନାହିଁ, ଚେଞ୍ଜ କରିଦିଅନ୍ତୁ, ହେଲା। ଠିକ୍ ଅଛି, ନେକ୍ସଟ କ'ଣ କରିବା ନା, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିଦେଲା। ତାପରେ କ'ଣ ଆସିବ? ତାପରେ ନିଜ ନିଜର ଆଇଡ଼ି ଓପନ୍ ହେଇଯିବ, ହେଲା। ଆଇଡ଼ି ଓପନ୍ ହେଇଗଲା ପରେ ଏଇଠି ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଏଇଠି ଆଇଡ଼ି ଓପନ୍ ହେଇଗଲା। ଆଇଡ଼ି ଓପନ୍ ହେଇଗଲା ପରେ ଏଇଠି ଦେଖନ୍ତୁ ଲେଖିଛି ଅଲରେଡ଼ି, ହେଲା, ମୁଁ ମନ ଇଚ୍ଛା କହୁନି, ହେଲା। ଏଇଠି ଦେଖ ଲେଖିଛି 22 ଅକ୍ଟୋବର 2024ରେ କାହାର କାହାର ପଳେଇ ଆସିଛି ନା, publication of institutions wise provisional merit list for state Urdu Kandhamal quota and availability of download intimation letter in student login। ଦେଖ, ଷ୍ଟୁଡେଣ୍ଟ ଲଗ୍ଇନ୍ ଆମେ ଯାଇଛେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ 22 ମାନେ ଆଜି କଥା କୁହାହେଉଛି, ହେଲା। ଆଜି ପଳେଇ ଆସିଛି। ତାପରେ କ'ଣ ଆସିଛି ନା, ତାପରେ ଆମେ ଦେଖିବା, ଏବେ ଆଲୋଚନା କରିବା। ଦେଖ, 24ରେ କ'ଣ ଆସିଛି। ଦେଖ, 24ରେ, 24 ତାରିଖକୁ କ'ଣ ଆସୁଛି ନା, institute level provisional merit list of single institution Telugu Christian BIET ହେଲା and availability of download intimation letter in student, ମାନେ ଏଇ ଷ୍ଟୁଡେଣ୍ଟମାନଙ୍କର 24ରେ ଆସିବ। ତାପରେ ଦେଖ 28ରେ କ'ଣ କହିଛି ନା, 28ରୁ 30, ମୁଁ ଅଲରେଡ଼ି ପୂର୍ବ ଆଲୋଚନା କହିଥିଲି ନା, ଲାଷ୍ଟ ୱିକ୍ରେ ହିଁ ହେଇଯିବ, 25ରୁ 30 ମଧ୍ୟରେ। ଦେଖ, 28ରୁ 30 ମଧ୍ୟରେ କ'ଣ କରୁଛି ନା, ଆଡ଼ମିସନ୍ କୁହାଯାଇଛି, ହେଲା। ଯେକୌଣସି ଯେଉଁ ଆମର ବାହାରିଲା, ଯେଉଁ ଆମର 22ରେ ହେଉ, 24ରେ ହେଉ, ଏଇ ଯେଉଁ ଦୁଇଟା ଡେଟ୍ରେ ଯାହା ବି ଇଣ୍ଟିମେସନ୍ ଲେଟର୍ ପଳେଇଗଲା, ସେଇ ପିଲାମାନେ ଡାଇରେକ୍ଟ କ'ଣ କରିବେ ନା, 28ରୁ 30 ମଧ୍ୟରେ କ'ଣ କରିବେ ନା, ଆପଣଙ୍କର ଯେଉଁଠି ଯେଉଁ ସ୍କୁଲରେ ଆସିବ, ସେ ସ୍କୁଲରେ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ଦେଖ, ଏଇଠି ପିଲାମାନେ ଏଇଠି କହିବେ ଯେ ମୁଁ କେଉଁଠି ଡାଉନଲୋଡ଼୍ କରିବି। ଦେଖ, ଏଠି ଅଲରେଡ଼ି କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ, ତେଣୁକରି ୱରିଡ଼ ହୁଅନ୍ତୁ ନାହିଁ, ହେଲା। ଏଠି କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ, କିନ୍ତୁ ଏଇଠି ମୋତେ ଲାଗୁଛି ଆସିଯିବ। ତାପରେ ମୁଁ ଦେଖେଇବି ଯେତେବେଳେ ଆସିଯିବ, ହେଲା। ଏଇଠି ମୋତେ ଲାଗୁଛି ଆସିଯିବ। ଏଇଠି ଯେମିତି dashboard, print CF, help desk ଅଛି, ଏଇ ଆରି ଭିତରେ ପଳେଇ ଆସିବ, କିନ୍ତୁ ଆସିନାହିଁ। ମୋତେ ଲାଗୁଛି ଟିକେ ନେଟ୍ ସ୍ଲୋ ଅଛି ବୋଲି ଆସିନି। କିଛି ସମୟ ପରେ ମୋତେ ଲାଗୁଛି ପଳେଇ ଆସିବ। ତେଣୁକରି ୱରିଡ଼ ହୁଅନ୍ତୁ ଲାଇନ୍ ମାନେ କଣ୍ଟିନ୍ୟୁଅସଲି ମୋ ମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ଯେତେବେଳେ ବି ଯଦି ଆସିଯାଉଛି, ମୁଁ ଇମିଡ଼ିଏଟ୍ କ'ଣ କରିବି ନା, ଆପଣମାନଙ୍କୁ ଦେଖେଇଦେବି ଯେ କେମିତି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରାଯିବ। ଆଉ ଏହାପରେ ମଧ୍ୟ ମୁଁ ପୁରା ଟୋଟାଲି ଆଡ଼ମିସନ୍ ପ୍ରୋସିଜିଓର ପୁରା ସବୁକୁ ନେଇକି ଗୋଟେ ସୁନ୍ଦର ଭିଡ଼ିଓ ବନେଇବି। ତେଣୁକରି ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ସେମିତି ପଜିଟିଭ୍ ଫିଡ଼ବ୍ୟାକ୍ ସେମିତି ଦିଅନ୍ତୁ। ଆଉ ଆପଣମାନଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ ଦେବା ସହିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଉ ନ୍ୟୁ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।